ତାହେଲେ ଆଜି ଆମେ ଗୋଟେ କୋଶ୍ଚିନ୍ ଦେଖିବା। ପ୍ରତିଲୋମୀ ଚଳନର ଗୋଟେ ସୂତ୍ର ପକାଇବା। 15 ଜଣ ଲୋକ ଗୋଟିଏ କାମକୁ 10 ଦିନରେ କରନ୍ତି, ତେବେ ସେଇ କାମକୁ 5 ଜଣ ଲୋକ କେତେ ଦିନରେ କରିବେ? ତାହେଲେ ଏ ହେଉଛି ପ୍ରତିଲୋମୀ ଚଳନ ସୂତ୍ର। ତାହେଲେ ଲୋକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କମିବ, ଦିନ ସଂଖ୍ୟା ବଢ଼ିଲେ ଲୋକ ସଂଖ୍ୟା କମୁଛି। ତାହେଲେ ପ୍ରତିଲୋମୀ ଚଳନ ସୂତ୍ର କ'ଣ? X1 Y1 is equal to X2 Y2। ତାହେଲେ ଆମେ ଲୋକ ସଂଖ୍ୟା ପାଇଁ ଏକ୍ସ ନେବା। ତାହେଲେ ଏକ୍ସ ୱାନ୍ ହେଲା କେତେ ଜଣ ଲୋକ? 10 ଜଣ ଲୋକ। ୱାଇ ୱାନ୍ କେତେ ଦିନରେ କରନ୍ତି? 10, ସରି, 15 ଜଣ ଲୋକ। ତାହେଲେ 15 ଜଣ ଲୋକ ନେଇଯାଅ। ୱାଇ ୱାନ୍ କେତେ ଦିନରେ କରନ୍ତି? 10 ଦିନରେ କରନ୍ତି। ଏକ୍ସ ଟୁ, ତାହେଲେ ଏକ୍ସ ଟୁ ହେଲା ଲୋକ ସଂଖ୍ୟା ଆମେ ନେଇଛି 5 ଜଣ। ୱାଇ ଟୁ ଆମେ ନିର୍ଣ୍ଣୟ କରିବା କେତେ ଦିନରେ କାମଟି ଶେଷ କରିବେ। ତାହେଲେ ପ୍ରତିଲୋମୀ ଚଳନ ସୂତ୍ର ପକାଇବା। ତାହେଲେ ପ୍ରତିଲୋମୀ ଚଳନ ସୂତ୍ର X1 Y1 is equal to X2 Y2। ତାହେଲେ ଏକ୍ସ ୱାନ୍ର ମୂଲ୍ୟ କେତେ? 15। ୱାଇ ୱାନ୍ର ମୂଲ୍ୟ ହେଲା 10 is equal to X2 Y2। X tour ମୂଲ୍ୟ ହେଲା 5, ୱାଇ ଟୁର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ତାହେଲେ ଯାହାର ମୂଲ୍ୟ ନିର୍ଣ୍ଣୟ କରିବା, ତାକୁ ଆମେ ବାମ ପାର୍ଶ୍ୱକୁ ଆଣିବା। 5 into Y2, 15 into 10। ତାହେଲେ ୱାଇ ଟୁ ଲେଖିଦିଅ। ଆମେ ୱାଇ ଟୁର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ ୱାଇ ଟୁ ରହିଲା, ଫାଇଭଟା ମଲ୍ଟିପ୍ଲାଏ ହେଇଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। 15 into 10 by 5। ତାହେଲେ ପାଞ୍ଚ ତିରି 15, ତିନି ଦଶା 30। ତାହେଲେ କେତେ ଦିନରେ କାମଟି ଶେଷ କରିବେ? 30 ଦିନରେ। ଏତିକି ହେଲା ଉତ୍ତର। ବୁଝିହେଲା?
ସାଙ୍ଗମାନେ, ଆପଣ ଯଦି ନୂଆ ଅଛନ୍ତି, ତାହେଲେ ଏଇ ଚ୍ୟାନେଲଟିକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ଆପଣ ପାଠପଢ଼ା ଭିଡ଼ିଓ ପାଇପାରିବେ। ପିଲାମାନଙ୍କ ପାଇଁ ପାଠ ପଢ଼ିବା ସହଜ ହେବ ଏବଂ ସୁନ୍ଦର ଭିଡ଼ିଓ ଗୁଡ଼ିକ ଆମର ୟୁଟ୍ୟୁବରେ ଉପଲବ୍ଧ। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ୟୁଟ୍ୟୁବରେ ଯାଇକି। ନମସ୍କାର।